ସାମ୍ବାଦିକ ମା, ମୁଇଁ ସାମ୍ବାଦିକ।
ହଠାତ୍ ଲୁଗା ଖୋଲି ମୋର ଭିଡ଼ିଓ କର କହି କହି ଦୌଡ଼ି ଆସିଲେ ମହିଳା। ଶହ ଶହ ଗାଁ ଲୋକ ଠିଆ ହୋଇଥିଲେ, ଆଉ ମହିଳା ଜଣକ ଅର୍ଦ୍ଧ ଉଲଗ୍ନ ହେଇ ମୋର ଭିଡ଼ିଓ କର କହି ଲୋକଙ୍କ ଉପରକୁ ଡେଇଁ ପଡ଼ିଲେ।
ମୁଇଁ ସାମ୍ବାଦିକ ମା, ମୁଇଁ ସାମ୍ବାଦିକ।
ଯାହାକୁ ଦେଖି ସାରା ଗାଁ ଲୋକ ଯେମିତି ଆଶ୍ଚର୍ଯ୍ୟ ହୋଇଗଲେ। ହଁ ଦର୍ଶକ ବନ୍ଧୁ, ଗାଁ ଭିତରେ ଲୋକଙ୍କ ଆଗରେ ପିନ୍ଧିଥିବା ଲୁଗାକୁ ନିଜେ ଖୋଲିଦେଲେ ମହିଳା। ଆଉ ଏତେ ଲୋକଙ୍କ ଆଗରେ ଅର୍ଦ୍ଧ ଉଲଗ୍ନ ହେଇ ମୋର ଭିଡ଼ିଓ କର କହି କହି ଲୋକଙ୍କ ଉପରକୁ ମାଡ଼ି ଆସିଥିଲେ, ଯାହାର ସବୁ ଦୃଶ୍ୟ ଏହି ମୋବାଇଲରେ ରେକର୍ଡ ହୋଇଯାଇଛି। ତେବେ କିଏ ସେଇ ମହିଳା? କାହିଁକି ଗାଁ ଲୋକଙ୍କ ଆଗରେ ଜାଣିଶୁଣି ଏମିତି ତାଣ୍ଡବ କରିଥିଲେ? ଆଉ କାହିଁକି ଲୋକଙ୍କ ଆଗରେ ନିଜର ଇଜ୍ଜତକୁ ନିଜ ହାତରେ ନିଲାମ କରିବାକୁ ବସିଥିଲେ? ତାର ପଛର କାରଣ ଶୁଣିଲେ ଆପଣ ମଧ୍ୟ ଚମକି ପଡ଼ିବେ। ଦର୍ଶକ ବନ୍ଧୁ, ପ୍ରଥମେ ଏ ଘର ଭିତରେ ବନ୍ଦୀ ହୋଇଥିବା ତିନି ଜଣ ଯୁବକକୁ ଟିକେ ଦେଖିନିଅନ୍ତୁ। ଏ ତିନି ଜଣ ଯୁବକ କୁଆଡ଼େ ଜଣେ ଜଣେ ଚୋର, ଆଉ ତିନି ଚୋର ମିଶି ଲୋକଙ୍କଠାରୁ ମୋବାଇଲ ଛଡ଼େଇବା ଆଉ ଟଙ୍କା ଛଡ଼େଇବା ଏମିତି କିଛି କାମ କରୁଥିଲେ। କିନ୍ତୁ ଏମିତି ଜଣଙ୍କ ହାତରୁ ମୋବାଇଲ ଛଡ଼େଇ ନେଉ ନେଉ ଗାଁ ଲୋକ ଏ ତିନି ଜଣଙ୍କୁ ଏମିତି ଧରି ପକାଇଥିଲେ ଆଉ ଘର ଭିତରେ ବନ୍ଦୀ କରିଦେଇଥିଲେ। କିନ୍ତୁ ଏ ମହିଳା କୁଆଡ଼େ ଚୋରଙ୍କ ପରିବାର ଲୋକ ବୋଲି ଶୁଣିବାକୁ ମିଳୁଥିଲା, ଆଉ ଯେଉଁଥିପାଇଁ ଘଟଣାସ୍ଥଳରେ ଜଣେ ସାମ୍ବାଦିକ ଭିଡ଼ିଓ କରୁଥିଲା ବେଳେ ସେଥିରେ ରାଗିଯାଇ ଏ ମହିଳା ଜଣକ ନିଜର ପିନ୍ଧା ବସ୍ତ୍ରକୁ ସେଇଠି ଖୋଲି ଦେଇଥିଲେ ଆଉ ମୋର ଭିଡ଼ିଓ କର କହି ଚିତ୍କାର କରି କରି ରଡ଼ି ଛାଡ଼ିଥିଲେ।
ମୁଇଁ ସାମ୍ବାଦିକ ମା, ମୁଇଁ ସାମ୍ବାଦିକ। ତମକୁ କିଏ କିଛି ନା କରବାର। ମୁଇଁ ସାମ୍ବାଦିକ, ତମକୁ କିଏ କିଛି ନା କରବାର ଦେଖ।
ହଁ ଆଜ୍ଞା, ଗତକାଲି ରାତି 10:30 ସମୟରେ ବିନିକା ବ୍ଲକ ଅନ୍ତର୍ଗତ ସିଂହିବୁଜା ପଞ୍ଚାୟତ ପାପି ଗାଁରେ ଚାଷୀମାନେ ନିଜ ନିଜ ଜମିକୁ ଜଳସେଚନ କରୁଥିବା ସମୟରେ ଏହି ତିନି ଜଣ ଯୁବକ ଆସି ଜଣେ ଚାଷୀଙ୍କଠାରୁ ମୋବାଇଲ ଓ ମୋଟରସାଇକେଲ ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ, ଯାହାଫଳରେ ଚାଷୀ ଜଣକ ସେଇଠି ରଡ଼ି ଛାଡ଼ିଥିଲେ। ଆଉ ଯାହାଫଳରେ ଆଖପାଖରେ ଥିବା ଚାଷୀମାନେ ସେଇଠି ପହଞ୍ଚି ଏ ତିନି ଜଣ ଚୋରଙ୍କୁ ମାଡ଼ି ବସି ଧରିଥିଲେ ଆଉ ତିନି ଜଣଙ୍କୁ ମାଡ଼ ମାରି ଗାଁରେ ଥିବା ସେଇ କ୍ଲବ ଘର ଭିତରେ ବନ୍ଦୀ କରିଦେଇଥିଲେ, ଯାହାଫଳରେ ସକାଳୁ ସକାଳୁ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ପରେ ବିନିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାମଲାକୁ ଯାଞ୍ଚ କରିଥିଲା।
କାଲି ରାତିରେ ତିନି ଜଣ ପିଲା ପାପି ଗାଁର ଆନନ୍ଦନଗର ପାଖରେ ତିନି ଜଣ ପିଲା ସସ୍ପିସିୟସ୍ ଇନୁ ଆକ୍ଟିଭିଟି ତାଙ୍କର ଥିଲା, ବୁଲୁଥିଲେ ବୋଲିକିରି ଏରିଆର ଲୋକ ତାଙ୍କୁ ଧରିକିରି ଆନନ୍ଦନଗର କ୍ଲବରେ ଡିଟେନ୍ କରିଥିଲେ। ସକାଳ 6:30 7 ବଜେ ଯେତେବେଳେ ପୁଲିସ ଖବର ପାଇଲା କାଣା ହେଇଛି ଘଟଣା ବୁଝବାର୍ ଲାଗି ଆସିଲା ବେଲେ ସେମାନେ ତାଙ୍କୁ ଡିଟେନ୍ କରିଥିଲେ। ତାଙ୍କୁ ରେସ୍କ୍ୟୁ କରବାର୍ ଲାଗି କହିଲା ବେଲେ ପୁଲିସକେ ସେମାନେ ସପୋର୍ଟ ଦେଲେନି। ସେତେବେଳେ କାଣା ଅଭିଯୋଗ ହେଇଛି ଦିଅ ବୋଲିକିରି କୁହାଗଲା, ସେମାନେ କିଛି କଲେନି। ସେ 6 ଜଣକୁ ତାପରେ ସେ ଯେଉଁ 3 ଜଣକୁ ଧରିଥିଲେ ସେମାନଙ୍କର ଉପରେ ଆମେ ମାରମୁ ପିଟମୁ ଇଏ ସେ କହିଲେ, ତାଙ୍କର ଲାଇଫ୍ ରିସ୍କ ରହିଲା। ତ ପୁଲିସ ସେତେବେଳେ କମ୍ ଷ୍ଟାଫ୍ ଥିଲେ। ତାରପରେ ସେ କିଛି ଟାଇମ୍ ପରେ ସେମାନେ ଉତ୍ତ୍ୟକ୍ତ ହେଇକିରି ପୁଲିସ ଉପରେ ଆକ୍ରମଣ କରିବା ଚେଷ୍ଟା କଲେ। ପୁଲିସ ଗାଡ଼ି ଗୁଡ଼ା ଭଙ୍ଗାରୁଜା କଲେ। କହିଲେ ସେ ଭଙ୍ଗାରୁଜା କଲା ପରେ ତାପରେ ଆମର ଫୋର୍ସ ପହଞ୍ଚିଲେ। ଫୋର୍ସ ପହଞ୍ଚିଲା ପରେ ଆମେ ସେ ଯେଉଁ ପିଲାମାନଙ୍କୁ ଡିଟେନ୍ କରିଥିଲେ ତାଙ୍କୁ ରେସ୍କ୍ୟୁ କଲୁ। ସେ ରେସ୍କ୍ୟୁ କରିକି ନେଇକିରି ଆମେ ନେଇଗଲୁ ବିନକାକେ ନେଇଗଲୁ। ଆଉ ଆମର ଯେନ୍ ଗାଡ଼ି ଗୁଡ଼ା ଯେନ୍ଟା ଭଙ୍ଗା ହେଇଥିଲା ସେ ଗାଡ଼ି ସେ ସ୍ପଟ୍ରୁ ନେଇକି ଯାଉଛୁ। ଆଉ ସିଚୁଏସନ୍ ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି। ଆଉ
କେତେ ଜଣ ପୋଲିସ କର୍ମଚାରୀ ଆହତ ହେଇଛନ୍ତି?
ଏବେ ଏକ୍ଜାକ୍ଟ କହିହେବନି, 4-5 ଜଣ ଆମର କେତେ ଜଣ ଇଞ୍ଜୋର୍ଡ ହେଇଛନ୍ ସେ ତାଙ୍କର ଆକ୍ରମଣରେ। ଆଉ ଦେଖାଯିବ ଫେର କ'ଣ ଆଗକୁ ତଦନ୍ତରେ ଜଣାପଡ଼ିବ ଆଉ କେତେ ଜଣ କ'ଣ ଇନଭଲ୍ଭ ଅଛନ୍ତି, ସବୁ ବିଷୟରେ ତଦନ୍ତ ହେବ।
ସୁବର୍ଣ୍ଣପୁରରୁ ରବୀନ୍ଦ୍ରନାଥ ହୋତାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।